ଲୋକକୁ ଆରେଷ୍ଟ କର। ପୋଷ୍ଟର ବ୍ୟାନର ଚିରିଥିବା ଲୋକକୁ ଆରେଷ୍ଟ କର।
ଚଳିବ ନାହିଁ।
ଗୁଣ୍ଡାଗର୍ଦି ଚଳିବ ନାହିଁ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଆମେ ଚାହୁଁ ଶାନ୍ତି ପ୍ରିୟ। ଆମେ ଚାହୁଁ ଶାନ୍ତି ପ୍ରିୟ। ଆମେ ଚାହୁଁ ଶାନ୍ତି ପ୍ରିୟ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଅରୁଣ ଭାଇ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଗୁଣ୍ଡାଗର୍ଦି ଚଳିବ ନାହିଁ। ଆମେ ଚାହୁଁ ଶାନ୍ତି ପ୍ରିୟ। ଗୁଣ୍ଡାଗର୍ଦିକୁ ଆରେଷ୍ଟ କର। ଗୁଣ୍ଡାଗର୍ଦିକୁ ଆରେଷ୍ଟ କର। ପୋଷ୍ଟର ଚିରାକୁ ଆରେଷ୍ଟ କର। ପୋଷ୍ଟର ବ୍ୟାନର ଚିରାକୁ ଆରେଷ୍ଟ କର। ଅରୁଣ ଭାଇ ଜିନ୍ଦାବାଦ।
ରାତିରେ ତାଙ୍କୁ ସବୁବେଳେ ପେଟ୍ରୋଲିଂ କରୁଛୁ। ଯେତେବେଳେ ଯଦି ଆପଣ କିଛି କରନ୍ତୁ। ପେଟ୍ରୋଲିଂ ତ କାଲି ଆମେ 3ଟା ବେଳକୁ କାଲି ବଜାରରେ ସୁଦ୍ଧା ବୁଲୁଛୁ, ବଜାରଠୁ ବଡ଼ ସବୁ।
ମୁଁ ହେଉଛି ଅଜିତ ପ୍ରସାଦ ସାହୁ, ବିଜୁ ଜନତା ଦଳ ନୟାଗଡ଼ ବ୍ଲକ ସଭାପତି। ମୁଁ ଦେଖନ୍ତୁ, ଇଟାମାଟି ଗୋଟେ ଶାନ୍ତିପ୍ରିୟ ଗାଁ ଏବଂ ଭାଇଚାରାର ଗାଁ ଏବଂ ଦୁଃଖର ବିଷୟ, କିଛି ବିରୋଧୀ ଅସାମାଜିକ ବ୍ୟକ୍ତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କର ପୋଷ୍ଟର ଚିରିବା, ବ୍ୟାନର ଫ୍ଲେକ୍ସ ସବୁ ଚିରି ନେଇଛନ୍ତି। ଏହା ନିନ୍ଦନୀୟ କଥା ଏବଂ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯେପରି ନିର୍ବାଚନ ଶେଷ ହେଉ, ସେଥିପାଇଁ ସେମାନେ ବହୁତ ତତ୍ପର ରୁହନ୍ତୁ। ଏବଂ କହୁଛି, ବୋଧେ ଆଜି ହାରିବାର ଭୟରେ ବିରୋଧୀ ଦଳ ରକ୍ତମୁଖା ହୋଇଛି ଏବଂ ହୀନ ରାଜନୀତି କରୁଛି।
ଏଇଠି ଥାନାର ଦ୍ୱାରସ୍ଥ ହୋଇଛି ଏଇଥିପାଇଁ ଯେ କିଛି ବିରୋଧୀ ଦଳର ବ୍ୟକ୍ତିବିଶେଷ ଆମର ପ୍ରାର୍ଥୀମାନଙ୍କର ପୋଷ୍ଟର ବ୍ୟାନର ସବୁ ଚିରାଚିରି କରୁଛନ୍ତି, ଅସଭ୍ୟ ଭାଷାରେ ବିଭିନ୍ନ ଗାଳିଗୁଲଜ କରୁଛନ୍ତି ଆମ ଲକ୍ଷ୍ୟରେ ଏବଂ ଆମର ଲୋକମାନେ ସେଇଟା ଦେଖିଛନ୍ତି। ଏଇଟା ଗୋଟେ ହୀନ ରାଜନୀତି ବୋଲି ମୁଁ କହିବି, କାରଣ ଲୋକ ଯେତେବେଳେ ହାରିବାର ଭୟ ଥାଏ, ସେ ବହୁ ମାନେ ରାମ୍ପୁଡ଼ି କାମୁଡ଼ି ହୁଏ। ତାଙ୍କର ସେଇ ଅବସ୍ଥା ବର୍ତ୍ତମାନ ଆସିଗଲାଣି। ସେମାନେ ଦେଖିଲେଣି ଯେ ଆମେ ହାରିବୁ, ଇଟାମାଟିରେ ଆମର ସ୍ଥିତି ଭଲ ନାହିଁ ଏବଂ ଚାରିଆଡ଼ୁ ସେମାନେ ଦେଖିଲେଣି ଯେ ଇଟାମାଟି ମାନେ ତାଙ୍କର ହାରିବାର ସ୍ଥିତି ଆସିଗଲାଣି। ତେଣୁ ସେ ସେଇ ମାନେ ତାଙ୍କର ସେଇ ମନୋବୃତ୍ତି ଆସିଗଲାଣି ବର୍ତ୍ତମାନ ଯେ ଆମେ କେମିତି ଚିରାଚିରି କରିଦେବୁ, କେଉଁଠି ଗଣ୍ଡଗୋଳ କରିଦେବୁ, କରିଦେଲେ ଏମାନଙ୍କର ଭୋଟ କମିବ ଏବଂ ଆମେ ନିଶ୍ଚିତ ଭାବରେ ସେମାନେ ଯେହେତୁ ଆମକୁ ଉସ୍କଉଛନ୍ତି, ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କର ମାନେ ଦୋଷୀମାନଙ୍କୁ ଖୋଜିକି ବାହାର କରିବ ଏବଂ ଉଚିତ ଦଣ୍ଡ ଦେବ।
ନିର୍ବାଚନ ହେଉଛି ଜନସାଧାରଣଙ୍କ ମତାମତ ଜାଣିବାର ଉପାୟ। ସମସ୍ତେ ନିଜ ନିଜ ଉପାୟରେ ପ୍ରଚାର କରିବେ। ଲୋକମାନେ ଯାହାକୁ ଭୋଟ ଦେବେ, ସେ ଜିତିବା କଥା। ବର୍ତ୍ତମାନ ବିଜୁ ଜନତା ଦଳର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାରେ ଆତଙ୍କିତ ହୋଇ କେତେକ ବ୍ୟକ୍ତି, ବିରୋଧୀ ଦଳବାଲା, ଏହା ଉପରେ ଆମମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ଆମ କର୍ମୀମାନଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କୁ ସିଙ୍ଗଲ ଆଉଟ୍ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ଯଦି ଥାନା ଉପରେ ଆମର ବିଶ୍ୱାସ ଅଛି ଏବଂ ଥାନା ଏହା କାର୍ଯ୍ୟକ୍ରମ ଗ୍ରହଣ କରିବ ବୋଲି ଆଶା କରୁଛୁ। ଯଦି ଥାନା ଉପଯୁକ୍ତ ପଦକ୍ଷେପ ନ ନିଏ, ପୁଣି ଆମେ ପରବର୍ତ୍ତୀ ସ୍ତରରେ ଥାନାକୁ ଆଉ ଥରେ ଭେଟିବୁ ଏବଂ ଦରକାର ପଡ଼ିଲେ ଏସ୍ପି, କଲେକ୍ଟରଙ୍କ ପାଖରେ ଫେରା ଦେଇ ଏହି ଘଟଣା ଶାନ୍ତିପୂର୍ଣ୍ଣ ସମାଧାନ ଚାହିଁବୁ।
ଠିକ୍ ଅଛି।